ଆମର ତ ବହୁତ ଥର ଆମେ ସରକାରଙ୍କର ଆମର ଦାବି ଉପସ୍ଥାପନ କରିଛୁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ଅଲ୍ ଓଡ଼ିଶାରୁ ସବୁ କଣ୍ଟ୍ରାକ୍ଟରମାନେ ଆସି ଏଠି ଏକଜୁଟ ହେଇଛୁ, ଆମର ଦାବିଟା ସରକାରଙ୍କୁ ଜଣାଇବା ପାଇଁ ଆଉ ସରକାର ଅବଗତି ହେବା ପାଇଁ ଏବଂ ଆମର ଦାବି ଗୁଡ଼ାକୁ ସରକାର ପୂରଣ କରିବା ପାଇଁ ଆମେ ଏଠି ବସିଛୁ। ଆମର ମୁଖ୍ୟ ଦାବି ହେଲା, ଯେଉଁ ବଡ଼ ବଡ଼ ଟେଣ୍ଡର କରାଯାଉଛି, ଯେଉଁଟା ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କୌଣସି କଣ୍ଟ୍ରାକ୍ଟର, ଗୋଟେ ସିଙ୍ଗଲ କଣ୍ଟ୍ରାକ୍ଟର ବି ପାର୍ଟିସିପେଟ୍ କରିପାରୁନାହାନ୍ତି ସେ ମେଗା ପ୍ରୋଜେକ୍ଟରେ। ବାହାରୁ ସବୁ କଣ୍ଟ୍ରାକ୍ଟର ଆସୁଛନ୍ତି, ଆମର କୌଣସି ଓଡ଼ିଆ କଣ୍ଟ୍ରାକ୍ଟର ଏଲିଜିବୁଲ୍ ହେଉନାହାନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସେଇ କାମଟାକୁ ଟିକେ ଛୋଟ ଛୋଟ ଭାଗ ଭାଗ କରି କଲେ, ଯେଉଁଟା ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଏଲିଜିବୁଲ୍ ହେଇପାରିବେ ଟେଣ୍ଡର ପକାଇବା ପାଇଁ, ସେଇଭଳିଆ ଛୋଟ ଛୋଟ ଭାଗ କଲେ ଓଡ଼ିଶାର ହଜାର ହଜାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ। ତ ସେଇଟା ଆମର ହେଉଛି ମୁଖ୍ୟ ଦାବି ଆଉ ସରକାରଙ୍କ ପାଖରେ ଅଛି। ତାପରେ ଆମ 14.99 ଯେଉଁଟା ଅଛି, 14.99, ସେଇଟାକୁ ଆମେ ଉଠାଇବା ପାଇଁ ଚାହୁଁଛୁ, ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣିବା ପାଇଁ ହେଉଛି। ତା ଦ୍ୱାରା କ'ଣ କାମର ଆମେ କଣ୍ଟ୍ରାକ୍ଟର ମାନେ ଜୀବନ ବିକଳେ କାମ ଟେଣ୍ଡର ପକାଉଛୁ, ଟେଣ୍ଡର ପକାଇକିଣି କାମ ନେଲା ବେଳକୁ ଠିକ୍ରେ ଆମେ କାମ କରିପାରୁନୁ, କିନ୍ତୁ ବାଧ୍ୟ ହେଉଛୁ କ'ଣ ପାଇଁ କରିବା ପାଇଁ, ଆମ ଲେବର ମିସ୍ତ୍ରୀମାନେ ବସିଯିବେ। ତେଣୁକରି ସରକାର ସେଇଟା ଯଦି ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣନ୍ତେ, ସରକାରଙ୍କର ଭଲ କାମର କ୍ୱାଲିଟି ଭଲ ରହନ୍ତା, କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହୁଅନ୍ତା। ସେଇଟା ସରକାର ବି କରିପାରନ୍ତେ ଚାହିଁଲେ। ସେଇଟା ସରକାର କନଭିନ୍ସ ହେବେ ବୋଲି ଆମେ ଆଜିର ଏ ଧାରଣାରେ ବସିଛୁ। ସରକାରଙ୍କ ପ୍ରତି ବି ଆମେ ଆଜି ବି ଆମର ଦାବି ସବୁ ଯାହା ଅଛି ତାଙ୍କ ପାଖରେ ଉପସ୍ଥାପନ କରିଛୁ, ଜଣେଇଛୁ। ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ ସରକାର କେବେ ଆମ ଦାବି ପୂରଣ କରୁଛନ୍ତି। ସେ ପୂର୍ବ ସରକାର ସେୟା ଥିଲା, ଏ ସରକାର ବି ସେଇ ନୀତି ଧରିଛନ୍ତି। ତେଣୁ ସରକାର ଆମେ କନଭିନ୍ସ ହେବେ ବୋଲି ଆମର ଆଶା। ଆମେ ବାରମ୍ବାର ଏଠି ବସି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସରକାର କନଭିନ୍ସ ହେବେ ବୋଲି ଆମର ଆଶା।
ଯଦି କନଭିନ୍ସ ନହେଲେ ଆଗାମୀ ପଦକ୍ଷେପ?
ହଁ, ଆଗାମୀ ବହୁତ ବଡ଼ ଧରଣର ହେବ ପଦକ୍ଷେପ, ଆମେ ରାଜରାସ୍ତାକୁ ଆସିବୁ।
ଗଲାଥର ଯେଉଁ ଆମେ ଆନ୍ଦୋଳନ କରୁଥିଲୁ, ଅମୃତ ପେମେଣ୍ଟ ପାଇଁ ଆମେ କରିଥିଲୁ। ସେଟାକୁ ଯାହା ହଉ ସରକାରଙ୍କୁ ଧନ୍ୟବାଦ, ସେ ଦାବି ଆମର ମାନି ନେଇଥିଲେ ଆଉ ଅମୃତ ପେମେଣ୍ଟ ଆମ ସମସ୍ତଙ୍କର ହେଇଗଲା। କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ଥିଲା, ଓଡ଼ିଆ କଣ୍ଟ୍ରାକ୍ଟର କିନ୍ତୁ ଓଡ଼ିଶାରେ କାମ କରିବେ, ମେଗା ପ୍ରୋଜେକ୍ଟ ବନ୍ଦ ହେବ, ସବୁ ଛୋଟ ଛୋଟ ଟେଣ୍ଡର ହେବ। ଆଉ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ମେଗା ପ୍ରୋଜେକ୍ଟ ହେବ ନାହିଁ। ସରକାର ମଧ୍ୟ ମାନିଛନ୍ତି ଯେ ମେଗା ପ୍ରୋଜେକ୍ଟ ଫେଲୁଅର୍ ପ୍ରୋଜେକ୍ଟ, ତେଣୁ ସବୁ ଛୋଟ ଟେଣ୍ଡର ହେବ ଆଉ ଓଡ଼ିଆ କଣ୍ଟ୍ରାକ୍ଟର ତା ଦେହରେ ପାର୍ଟିସିପେଟ୍ କରିବେ। କିନ୍ତୁ ପୁଣି ଥରେ ଆମେ ଦେଖିଲୁ ଯେ ସରକାର ତା ଦେହରୁ ବିଚ୍ୟୁତ ହେଉଛନ୍ତି, ପୁଣି ଥରେ ମେଗା ପ୍ରୋଜେକ୍ଟ ଡାକୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟରମାନେ ପୁଣି ଥରେ ହଇରାଣ ହେଉଛନ୍ତି। ସେ ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଏବଂ ଦ୍ୱିତୀୟରେ 14.99% ଯେଉଁ ଲେସ୍, ସେଟାକୁ ଉଠିବା ପାଇଁ ଆମର ଆଜିର ମୁଖ୍ୟ ଏଇ ଦୁଇଟା ହେଲା। ଏହା ସହିତ RWSSରେ ଆମର ବହୁତ କଣ୍ଟ୍ରାକ୍ଟର ଆଜକୁ 10 ମାସ ହେଲା ପେମେଣ୍ଟ ପାଉନାହାନ୍ତି, ସେ ପେମେଣ୍ଟ ରିଲିଜ୍ କରିବା ପାଇଁ ଆଜି ଆମର ଏଇଟା ମୁଖ୍ୟ ଆନ୍ଦୋଳନ।
ଏନେଇ ଆପଣ ଲିଖିତ ଅଭିଯୋଗ କରିସାରିଲେଣି?
ଲିଖିତ ଅଲରେଡ଼ି ଆମେ କରିସାରିଲୁଣି।
ଯଦି ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ କିଛି ସମାଧାନ ନହେଲା ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ?
ଆମରଣ ଅନଶନକୁ ଯିବ, ଆନ୍ଦୋଳନ କଣ୍ଟିନ୍ୟୁ କରିବ। ନା, ଆମେ ତ ଏଇଟା ତ ବ୍ୟକ୍ତିଗତ କାହାର କୌଣସି ସମସ୍ୟା ନାହିଁ, ଏଇଟା ମାସ୍ ସମସ୍ୟା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଥିଲୁ। ମୁଖ୍ୟମନ୍ତ୍ରୀ ପାଖରେ ତ ଆମର କାମ ନାହିଁ। ଆମ କାମ ମେନ୍ ରହିଲା ପୂର୍ତ୍ତ ମନ୍ତ୍ରୀ ପାଖରେ, ନଗର ଉନ୍ନୟନ ମନ୍ତ୍ରୀ ପାଖରେ, ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେଟର, ସେମାନଙ୍କୁ ଆମେ ଦେଖା କରିକି ଆଲୋଚନା କରିଥିଲୁ। ଆମେ ଗୋଟେ କନକ୍ଲେଭ୍ ମଧ୍ୟ କରିଥିଲୁ, ଯେଉଁ କନକ୍ଲେଭ୍ରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଓଡ଼ିଆ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଯୁଗ ଶେଷ ହେଲା ବୋଲି ସେମାନେ ପ୍ରତିଶ୍ରୁତି ଅନ୍ ବାଇଟ୍ସ, ଅନ୍ ରେକର୍ଡ଼ ସେମାନେ ଦେଇଥିଲେ।